ଆତ୍ମନିର୍ଭରଶୀଳ ହେଉଛନ୍ତି କିନ୍ନର। କଟକ ଐତିହାସିକ ବାଲିଯାତ୍ରାରେ ବିକୁଛନ୍ତି ହାତ ତିଆରି ଜିନିଷ। କିନ୍ନରମାନଙ୍କୁ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଷ୍ଟଲ୍ ଦିଆଯାଇଛି। ବାଲିଯାତ୍ରା ପଡ଼ିଆରେ 20ରୁ ଉର୍ଦ୍ଧ୍ୱ କିନ୍ନର ସେମାନଙ୍କ ହାତ ତିଆରି ବିଭିନ୍ନ ସାମଗ୍ରୀ ସହିତ ବିଭିନ୍ନ ପ୍ରକାରର ଜିନିଷ ବିକ୍ରି କରୁଛନ୍ତି। ଷ୍ଟଲ୍ଗୁଡ଼ିକରେ ଅଳଙ୍କାର, ଧୂପକାଠି, ପାପୋଛ, ଶୀତବସ୍ତ୍ର, ଫିନାଇଲ୍ ଏବଂ ଶାଢ଼ୀ ଆଦି ଅନେକ ଜିନିଷପତ୍ର ବିକ୍ରି କରୁଛନ୍ତି। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ସାହାଯ୍ୟ ସହଯୋଗ ପାଇଁ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ସେମାନେ।
ବହୁତ ଖୁସି ଲାଗୁଛି କି ଆମେ ଆସ୍ତେ ଆସ୍ତେ ମୁଖ୍ୟ ସ୍ରୋତରେ ସାମିଲ ହେଉଛୁ। ଆମର ଗ୍ରୁପ୍ ତରଫରୁ 10ଟା ଷ୍ଟଲ୍ ଆଲଟ୍ ହେଇଛି। ପ୍ରତ୍ୟେକଟି ଏସ୍ଏଚ୍ଜି ଦୁଇଟା ଲେଖା ଷ୍ଟଲ୍ ଆଲଟ୍ ହେଇଛି। ଆପଣମାନେ ଦେଖୁଥିବେ, କେଉଁଠି ପରଫ୍ୟୁମ୍ ହାତ ତିଆରି ବିକ୍ରି ହେଉଛି, କେଉଁଠି ଉଲ୍ର ସାମଗ୍ରୀ ବିକ୍ରି ହେଉଛି, କେଉଁଠି ଟେରାକୋଟା ଆଇଟମ୍, କେଉଁଠି ଫଟୋ ଚିତ୍ର, କେଉଁଠି ଶାଢ଼ୀ। ଆପଣମାନେ ଦେଖୁଥିବେ, ଏଇ ଚୁଡ଼ି ବି ହାତ ତିଆରି। ଆମେ କିଛି କିଛି କିନ୍ନରମାନେ ମିଶିକି ଚୁଡ଼ି କିଛି କିଛି ହାତ ତିଆରି କରିକି ଆମେ ଆଜି ବ୍ୟବସାୟ କରୁଛୁ।
ପୁରା ବାଲିଯାତ୍ରା ଆସିଥିଲି। ଏଇ ଭିତରେ ଯେତେବେଳେ ଦେଖିଲି, କନସେପ୍ଟଟା ବହୁତ ବଢ଼ିଆ ଲାଗିଲା। ମାନେ ଏମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ କି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ କିଣିବା କଥା। ଏଇ ଟୋଟାଲ କନସେପ୍ଟ ଆ ଭିତରେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ସେମାନେ ନିଜ ହାତରେ ସବୁ ତିଆରି କରିକି ଦେଉଛନ୍ତି, ଏମାନଙ୍କୁ କହେ ମାନେ କିଣିକି ସେମାନଙ୍କୁ ପ୍ରୋତ୍ସାହନ କରିବାଟା ହିଁ ଆମର ବହୁତ ଭଲ କାମ।